ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଦର୍ଶକ ବନ୍ଧୁ, ଆଜି ଆମ ସୁଟିଂ ଜବରଦସ୍ତ ଧମାକା ହେବାକୁ ଯାଉଛି। ସେ ଧମାକାରେ ବଳି ପଡ଼ିଯିବେ ଅଗସ୍ତି ପରିବାରର ସମସ୍ତ ସଦସ୍ୟ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ବର୍ତ୍ତମାନ ଯେତେବେଳେ ଗଣପତି ବାପାଙ୍କ ଇଣ୍ଟ୍ରୋଡକ୍ସନ୍ ହେଉଛି, ଯେତେବେଳେ ରାମ ଚିକି ଗଣପତି ବାପାଙ୍କୁ ନେଇକି ଆସୁଛନ୍ତି, ଠିକ୍ ସେହି ସମୟରେ ମୋତେ କୁହାହେଇଥିଲା କି ମ୍ୟୁଜିକ୍ ବଜେଇବା ପାଇଁ।
କାମ କରିବା, ମୁଁ ତ ଅଲରେଡ଼ି ଥା।
ମ୍ୟୁଜିକ୍ ତ ବଜା ଯାଇଥିଲା ଦର୍ଶକ ବନ୍ଧୁ, କିନ୍ତୁ କିଭଳି ଭାବରେ ବଜା ଯାଇଥିଲା, କ'ଣ ମିଷ୍ଟେକ୍ ରହିଥିଲା, ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ, ନିଶ୍ଚିନ୍ତ ଭିଡ଼ିଓଟିକୁ ଏନ୍ଜୟ କରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଶଙ୍ଖ ଫୁଙ୍କିବା ମୁଁ କହିଲି ବିଶ୍ୱ ଭାଇଙ୍କୁ ମୋଠୁ ଶିଖିବାକୁ।
ଯାଜପୁରର ଜଣେ ଅଛନ୍ତି, ଗୋଟେ ଗୋଟେ ଦିନ ଖାଲି ଶଙ୍ଖ ଫୁଙ୍କିଦେବେ।
ଫାଇନାଲ ମୋମେଣ୍ଟଟା ଦେଖିଦବା।
ମୁଁ ବି ଫୁଙ୍କୁଛି।
ଚାଲ ଚାଲ, ଭାଇ ଉଠୁ, ତୁ ବଜେଇବୁ। ଫାଇନାଲ ମନିଟର ସେ ଭଏସ ଶୁଭିଲା, ସାର୍ ବୁଲିକି ଅନେଇଲେ, ତୁ ବଜେଇବୁ ଆକ୍ସନରେ। ତୁ ରେଡ଼ି ହେଇକି ଥିବୁ, ହେଇକି ଥିବୁ। ଆକ୍ସନ, ବଜା କର। ଆଉ ଚିହ୍ନ ଚିହ୍ନ ଚିହ୍ନ, ବାସ୍। ତୁ ଟିକେ ଓଭରଲାପ ଥା, ବାସ୍।
ଧରା ପକେଇ ଦଉଛ।
ବେଳେ ଲଗେଇଥା ପାଖରେ। ଆକ୍ସନ ବଜଉନୁ।
ଆଉ ବାଜୁନି।
କର। ଓଭରଲାପ କରିକି ଆକ୍ସନ। ବଜା ବଜା।
ସେପଟେ ସେମାନେ ସବୁ ଆସି ପହଞ୍ଚିଗଲେ, ରାଜେନ୍ଦ୍ର ଇଏ ଆମର, ସେମାନେ ବି ବସିଛନ୍ତି। ମୁଁ କେଡ଼େ ଇଏରେ ଫେସିଆଲ କରିକି ଆଇଥିଲି, ମୋ ଫେସିଆଲ ଫେସକୁ ନଷ୍ଟ କରିଦେଲ। ସିଏ ଗୋଟେ କ୍ରସ୍ କରିକି ରତନ ଆସିଲେ, ତମ ଆଗରେ ତମକୁ କ୍ରସ୍ କରିକି ଆଇଲେ, ଏଠି ହେଲେ କହିଲେ ଆଉ।
ତୁ ଆକ୍ସନ ମାର, ଟିକେ ଫଟୋ କରିକି ମାର, ଚିଲେଇବୁ ସେ ମାରିବା ପୂର୍ବରୁ। ରୋଲ, ଚିକି ଧରତା। ହଁ, ପଛରେ ଫଟୋ ରୋଲ।
ମା ସାଇଡ୍ ହୋ, ମା ସାଇଡ୍ ହୋ।
ଚିକି ସାମ୍ନାକୁ ଆସ। ଚିକି, ମୁଁ କହିଲେ ସାମ୍ନାକୁ ଆସ। ଚିକି ଆସ। ଚିକି ଭାଇ, ଚିକି, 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 ଚିକି।
କୁଆଡ଼େ ଛାଡ଼ିଲା?
ଦେଖ, ତାଙ୍କ ଦେହରେ ପଡ଼ିଗଲା, ଭୁଲିଗଲା। ଉଠ। ଇଏ
ସେଥିପାଇଁ ଟିକେ ହାଇ କହିଦିଅ।
ଭାଇ।